ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଡ଼ିଓ ସ୍ୱାଗତ। ତେବେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଚିନ୍ତିତ ଅଛନ୍ତି। ଆସନ୍ତାକାଲି ସକାଳ ହେଲେ ଆମେ ସ୍କୁଲ ଯିବୁ ନା ନାହିଁ, ସ୍କୁଲ ଖୋଲା ରହିବ ନା ନାହିଁ, ଏ ସଂକ୍ରାନ୍ତୀୟ ରାତି ଅଧରେ ବର୍ତ୍ତମାନ ତ ସିଏମ୍ଙ୍କର ମିଟିଂ ଚାଲିଛି, କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ଚିଠି ଅନୁସାରେ ଆପଣ ସ୍ପଷ୍ଟ ହୋଇଯିବେ ଆପଣ କ'ଣ କରିବା ଉଚିତ। ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଡିଓ ମାନଙ୍କର ବି ଚିଠି ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣ ହୁଏତ ମର୍ଣ୍ଣିଂ ସୁଦ୍ଧା ସବୁ ଡିଓ ମାନଙ୍କର ଚିଠି ଶିକ୍ଷକମାନେ ପାଇଯିବେ ସବୁ ଜିଲ୍ଲାର। ତ ଆମେ ଏଠି ଦେଖିବା, ସବୁ କଲେକ୍ଟରମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କୁ, ଡିଏସ୍ପି ମାନଙ୍କୁ, ସୁପରିଟେଣ୍ଡେଣ୍ଟ ପୋଲିସ, ରେଲୱେଜ ସମସ୍ତ ଚିଠି କରାହେଇଛି ଯେ 12 ଘଣ୍ଟିଆ ବନ୍ଦ ସକାଳ 6ରୁ ସନ୍ଧ୍ୟା 6, ଯେଉଁଟା କଂଗ୍ରେସ ଡାକରା ଦେଇଛି। କେବଳ କଂଗ୍ରେସ ନୁହେଁ, ଅଲ୍ ଲେଫ୍ଟିଷ୍ଟ ପାର୍ଟି, ବାମପନ୍ଥୀ ଦଳ, ସିପିଆଇଏମ୍ ହୁଅନ୍ତୁ, ଯିଏ ଯିଏ ହୁଅନ୍ତୁ, ସମସ୍ତେ ଏଠି ପାର୍ଟିସିପେଟ୍ କରିବେ। ତ ସେଥିପାଇଁ ଆପଣଙ୍କର ଏଥିରେ 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ କରାଯିବ 17/7/2025 ତାରିଖରେ, ପୁରା ଡନ୍ ଟୁ ଡସ୍କ, ପୁରା ସକାଳଠୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ତ ସେଥିରେ death of the girl Fakir Mohan Autonomous College, Balasore, who attempted self, ଛାଡ଼ନ୍ତୁ, ସେ କଥା ଆମେ ବାରମ୍ବାର ଆଲୋଚନା କରିବା ଠିକ୍ ହେବନି। କିନ୍ତୁ ହଁ, ଗୋଟେ କଥା, ଯେହେତୁ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ସେଥିରେ ଜନତାଙ୍କର ସମର୍ଥନ ଅଛି ଆଣ୍ଡ ସେମାନେ ଓଡ଼ିଶା ବନ୍ଦ କରୁଛନ୍ତି ଏବଂ ସେମାନଙ୍କ କହିବା କଥା, ଆମେ ବର୍ତ୍ତମାନ ଯେଉଁ ବନ୍ଦ ପାଳନ କରାଯିବ ସେଥିରେ universities, college, education institutions, business establishment, market complex, central and state government offices, ଯାହା ବି ଅଛି ସବୁ, ରେଲୱେ, ସବୁ କିଛି ଆମେ ବନ୍ଦ କରିବୁ। ତ ଦେଖନ୍ତୁ, ଗୋଟେ ଦଳ କରିଥାନ୍ତା ଡିଫରେଣ୍ଟ କଥା, ଏଠି ମଲ୍ଟି ଦଳ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଏଠି ଇମ୍ପାକ୍ଟ ଅଧିକ ରହିବ। କିନ୍ତୁ ହଁ, ଏଠି ଡାଇରେକ୍ଟ ଆପଣଙ୍କର ସ୍କୁଲ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ନାହିଁ, କାହିଁକିନା ସରକାର କେବେ ବିରୋଧୀମାନଙ୍କର ସପୋର୍ଟ ଦେବେନି ଆଣ୍ଡ ସ୍କୁଲ ବନ୍ଦ କରିବେନି। କିନ୍ତୁ କରିବାର ଥିଲା, କାହିଁକିନା ଛୋଟ ଛୁଆଙ୍କର ଭବିଷ୍ୟତ ପାଇଁ, କାହିଁକିନା କେଉଁଠି ଆପଣଙ୍କର ପିଲାମାନେ ଆସୁଥିବେ ପ୍ରାଇଭେଟ୍ ସ୍କୁଲ ଭେହିକିଲରେ, ସେ ଭେହିକିଲ କିଏ ବାଡ଼େଇ ଦେବ, ନିଆଁ ଲଗେଇଦେବ, ଜଳେଇ ଦେବ, ତେଣୁ ପିଲାଙ୍କର ଜୀବନ ବିପନ୍ନ ହେଇଯିବ। ତେଣୁ ସେଥିଲାଗି ବନ୍ଦ କରିବା, କିନ୍ତୁ ବନ୍ଦ ହେଇନାହିଁ। କିନ୍ତୁ କ'ଣ କରାଯିବ ଯଦି ଆପଣଙ୍କୁ କେହି ଅପୋଜ କରେ, ଆପଣ ସ୍କୁଲ ଯାଉଛନ୍ତି, ସ୍କୁଲ ଖୋଲିକି ବସୁଛନ୍ତି, ତାହେଲେ କ'ଣ କରିବେ, ତା ବି ମୁଁ ଆପଣଙ୍କୁ କହିଦେଉଛି। You are therefore request to take all preventive and precautionary measures ନେବା ପାଇଁ କୁହାହେଇଛି, କିନ୍ତୁ ସେମାନେ ନେଇପାରିବେ ନାହିଁ, ସବୁଠି ସେଫ୍ଟି ଦେଇପାରିବେ ନାହିଁ। ଆଲର୍ଟ ରହିବା ପାଇଁ କୁହାହେଇଛି ଓଡ଼ିଶା ବନ୍ଦରେ। ଆଉ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟରେ ଆପଣଙ୍କର situation may kept under close watch, maintenance in the service state. ତ ସେଠି ବି କ୍ଲୋଜ୍ I ରଖିବା ପାଇଁ କୁହାଯାଇଛି, କିନ୍ତୁ ରଖାଯାଇପାରିବ ନାହିଁ। ଏବଂ ଝାରସୁଗୁଡ଼ାରେ ବି ଆପଣଙ୍କର ଡିଓ ଚିଠି କରିଛନ୍ତି ଯେ ଯେହେତୁ କଂଗ୍ରେସ ତାଙ୍କୁ ଇନଫର୍ମ କରିଛି ସ୍କୁଲ କଲେଜେସ୍ ବନ୍ଦ କରିବା ପାଇଁ ସୌମ୍ୟଶ୍ରୀ ବିଶିଙ୍କର କେସ୍ରେ, ତ ସେଥିପାଇଁ ଆପଣଙ୍କର ସେ କହିଛନ୍ତି, backdrop, you are requested to take necessary precautionary measures and security of the students and government property, ସରକାରୀ ପ୍ରପର୍ଟି ଆଉ ପିଲାମାନଙ୍କର ସୁରକ୍ଷା ଚିନ୍ତା କରିବା ପାଇଁ। ତାହେଲେ କ'ଣ କରିବେ କଂଗ୍ରେସ? ଆପଣ ଦେଖନ୍ତୁ, ଏଠି ଚିଠି କରିଛି ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି, ଆପଣଙ୍କର ଚିଠି କରିଛି, ଡିଓଙ୍କୁ ବି ଚିଠି କରିଛି, ଝାରସୁଗୁଡ଼ା ଚିଠି କରିକି ସେମାନେ ଦେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବି ଚିଠି କରିଛି, ଏଇଟା ଆପଣଙ୍କର ଆଟାଚ୍ କରାହେଇଛି। ତାହେଲେ ଆପଣ କ'ଣ କରିବେ? ଏଠି ଗୋଟେ ଜିନିଷ ହୁଏ, ଆଗରୁ ବି ଏ ଜିନିଷ ହେଇଛି, ଯେଉଁମାନେ HM ଅଛନ୍ତି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଯେଉଁ ଜାଗାରେ ପିକେଟିଂ ହେବ, ଆପଣ ସ୍କୁଲ ଖୋଲିଲେ 10ଟା ବେଳେ ବହୁତ ପିଲା ଆସିବେନି, ଗାଇଡ଼େନ୍ସ ଛାଡ଼ିବେନି। ଯିଏ ବି ଆସିବେ ଠିକ୍ ଅଛି, ସ୍କୁଲରେ ଆପଣ ତାଙ୍କୁ ସେଫଲି ଆପଣଙ୍କର ଗୋଟେ ରୁମ୍ରେ ବସେଇବେ। ପ୍ରେୟାର ଫ୍ରେୟାର ବଗେରା କାଲି ଏତେ ଝିଞ୍ଝଟ କରିବେନି, ପିଲାଙ୍କୁ ଖେଳିବାକୁ ପଦାକୁ ଛାଡ଼ିବେନି, ପିଲାଙ୍କୁ ରୁମ୍ରେ ବସେଇବେ, ଆରାମସେ ରୁମ୍ରେ ବସେଇବେ। ଆଣ୍ଡ MDM ଯଦି ଆପଣଙ୍କର ପିଲା ଆସୁଛନ୍ତି, MDM ଆରମ୍ଭ କରିବା କଥା, ଆପଣ ରୋଷେଇ ଆରମ୍ଭ କରିପାରିବେ, କିନ୍ତୁ ଟିକେ ୱେଟ୍ କରିବେ। କାହିଁକିନା ମୁଁ ଜାଣିଛି ଯେ 10ଟା ଆପଣଙ୍କର 10ଟାରୁ ଆପଣଙ୍କର 10:30 ଭିତରେ ଯଦି ଆପଣଙ୍କ ସ୍କୁଲକୁ କେହି ଆସିକି ବନ୍ଦ କରିବା କଥା, ସେମାନେ ଆସି ପହଞ୍ଚିଯିବେ ବନ୍ଦ କରିବା ପାଇଁ 10ଟାରୁ 10:30 ଭିତରେ। ଯଦି ଆପଣ ସ୍କୁଲ ବ୍ଲକ୍ ହେଡ଼କ୍ୱାର୍ଟରରେ ଅଛି ବା ଆପଣଙ୍କର ଟିକେ ଆପଣଙ୍କର ଟାଉନ୍ ଏରିଆ ଅଛି, ମାନେ ବଜାର ଉପରେ ଅଛି, ତାହେଲେ ପହଞ୍ଚିବେ। ଟିକେ ରୁରାଲ୍ ଏରିଆ ଭିତରେ ଅଛି, ହୁଏତ କେହି ଯାଇ ନପାରନ୍ତି।
ତେଣୁ 10ଟାରୁ 10:30 ଭିତରେ ଯିଏ ଯିବା କଥା ଆପଣ ସ୍କୁଲ ଯାଇ ପହଞ୍ଚିବେ। ଆଣ୍ଡ ଆପଣଙ୍କୁ ପ୍ରଥମେ ସେମାନେ ଆପ୍ରୋଚ୍ କରିବେ, "You have to close the school and ଆପଣଙ୍କ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ।" ତ ସେଇ ସମୟରେ ଆପଣ ତାଙ୍କ ଫଟୋ କେବଳ ତାଙ୍କୁ କହିକି ନେବେ ଯେ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମ ଉପରେ ଆମ ଅଫିସର ଆକ୍ସନ୍ ନେବେ, ସୋ that ଆପଣଙ୍କର ଯାହା ଅପିଲ୍ ଅଛି ଆମକୁ ଏଠି କେବଳ ଭଲସେ ଆପଣ କହିଦିଅନ୍ତୁ। ଆମେ ଫଟୋ ବା ଭିଡ଼ିଓ ରଖିଦେଉଛୁ ପାଖରେ, ବାସ୍ ଆମେ ନିଜ ସେଫ୍ଟି ପାଇଁ ରଖୁଛୁ ଶିକ୍ଷକମାନେ। ତ ରଖିକି ଆପଣ ପିଲାଙ୍କୁ ଛାଡ଼ିଦେବେ ଘରକୁ, MDM କରିବେନି। ତ ପିଲା ଜିରୋ ସେଦିନ ଆପଣ ପକାଇଦେବେ MDMର, ବାସ୍ ଆପଣ ବି ଯାଇପାରିବେ ଅଫିସ୍ କ୍ଲୋଜ୍ କରି। କାହିଁକିନା ଆପଣ ପିଲାଙ୍କୁ ଛାଡ଼ିଦେଇ ଅଫିସରେ ରହିଲେ ସେମାନେ ଅଫିସରେ ନିଆଁ ଲଗାଇଦେବେ କି ପେଟ୍ରୋଲ ପକାଇଦେବେ, ବହୁତ ସାରା ଅଫିସ୍ ପ୍ରପର୍ଟି ଯେହେତୁ ସେଫ୍ ପାଇଁ କୁହାହେଇଛନ୍ତି, you should leave. ଠିକ୍ ଅଛି। ଯଦି କେହି ଆସୁନାହାନ୍ତି ସ୍କୁଲ, ଆପଣଙ୍କୁ କେହି ଅପୋଜ କରୁନାହାନ୍ତି, ପିଲା ଆସୁନାହାନ୍ତି, ଦେନ୍ ଆପଣ ସ୍କୁଲ ରନ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ତାପରେ ବି ସ୍କୁଲ ଚଲାଉଥିବା ସମୟରେ କେହି ଆସି ଗଣ୍ଡଗୋଳ କରନ୍ତି, କେହି ଆସି ଆପଣଙ୍କର ଭଲସେ ନ କୁହନ୍ତି, ଦେନ୍ ଆପଣ ତାଙ୍କୁ ରିକ୍ୱେଷ୍ଟ କରିପାରନ୍ତି ଯେ ଠିକ୍ ଅଛି, ଆମେ ଯଦି ଖୋଲିଛୁ, ଆମେ କ୍ଲୋଜ୍ କରିଦେଉଛୁ, ପିଲାଙ୍କୁ ଛାଡ଼ି ଦେଉଛୁ, ସ୍କୁଲ ବି ବନ୍ଦ କରିଦେଉଛୁ, ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତୁ। ତ ସେ ସମୟରେ ବି ଆପଣ କରିଦେଇପାରିବେ, କେହି ଆପଣଙ୍କୁ କରିବେନି। ତେଣୁ ଯେହେତୁ ବର୍ତ୍ତମାନ ଅଫିସିଆଲି ଡିପାର୍ଟମେଣ୍ଟ ନ ଦେଇଛି, ଆପଣ ଟୋଟାଲ୍ ଯିବେନି ସ୍କୁଲ ପଏଣ୍ଟକୁ ଆଣ୍ଡ ସ୍କୁଲ ଖୋଲିବେନି ତାଲା, ଆସି ବିଓ ପହଞ୍ଚିବେ, DO ପହଞ୍ଚିବେ, ତ ସୋକଜ୍ ଆପଣଙ୍କ ନାଁରେ ହେଇଯିବ। ତେଣୁ ଆପଣମାନେ ଯିବେ ସ୍କୁଲ ପଏଣ୍ଟକୁ ଆଣ୍ଡ ଯଦି ପିକେଟିଂ ହେଉଛି, ଦେନ୍ you can leave. ଠିକ୍ ଅଛି। ତ ଏହା ହିଁ ବର୍ତ୍ତମାନ ଡିସିସନ୍, ଏହା ହିଁ ସ୍କୁଲ କଲେଜ କାଲି ଖୋଲିବ ନ ଖୋଲିବ ସେ ନେଇ ସମାଧାନ ଏବଂ ଏହା ହିଁ ବର୍ତ୍ତମାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଅଭିଭାବକମାନେ ବିଶେଷ କରି ଜାଣି ରଖନ୍ତୁ, ପିଲାଙ୍କୁ ଛାଡ଼ନ୍ତୁନି ଗୋଟେ ଦିନ କାଲି ସ୍କୁଲ। କାହିଁ ଛାଡ଼ିବ, ହଇରାଣ ହେବେ ଆପଣ। ତେଣୁ ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ। କିନ୍ତୁ।